ମଣିଷଙ୍କ ବଳିରୁ ବେଶୀ ମା ଚାମୁଣ୍ଡାଙ୍କୁ ସାପଙ୍କ ବଳି ବେଶୀ ପସନ୍ଦ।
କଣ କହୁଛନ୍ତି ପିସି ନାନୀ? ବଳି?
ହଁ, ବଳି, ତୋର ବଳି।
ମୁଁ ତମକୁ ଠିକ ସମୟରେ ଦେଖିଦେଇଛି।
ନନ୍ଦିନୀ, ତୁ ଏଠି କଣ କରୁଛୁ?
ମୁଁ ହଉଛି ଶିବାନୀ, ଗୋଟେ ଇଚ୍ଛାଧାରୀ ନାଗୁଣୀ।
କିନ୍ତୁ ଆଜି ଏ ଲାଲ ଘାଟିର ମାଟି ତତେ ଶେଷ କରିଦବ।
ହେ ମହାଦେବ, ମୁଁ ଏ ମୋହିନୀର ମାୟାଜାଲରୁ କେମିତି ବାହାରିବି? ମତେ ଶକ୍ତି ଦିଅ ମହାଦେବ, ଏ ମାୟାଜାଲରୁ ବାହାରିବା ପାଇଁ। ମତେ ମୋ ରାଜକୁ ବଞ୍ଚେଇବାର ଅଛି ମହାଦେବ, ମୋ ରାଜଙ୍କର କିଛି ହବା କଥା ନୁହଁ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ।
ରାଜ ନାଗାର୍ଜୁନ। ଜୟ ମା ଚାମୁଣ୍ଡା।
ମୋହିନୀ, ଏବେ ତୁ ଦେଖ ଏ ଇଚ୍ଛାଧାରୀ ନାଗୁଣୀ ତୋର ହତ୍ୟା କିପରି କରୁଛି।
ଛାଡ଼ ମତେ, ମତେ ଛାଡ଼। ଆଜି ତୁ ମୋ ତନ୍ତ୍ର ବିଦ୍ୟାରୁ ବଞ୍ଚି ପାରିବୁନି। ଏମିତି ପ୍ରହାର କରିବି ମୁଁ, ତୁ ମନେ ରଖିବୁ। ଓମ୍ ହ୍ଲିମ୍ କ୍ଲିମ୍ ଚାମୁଣ୍ଡାୟ ନମଃ। ତୁ ମତେ ମାରିକି ଠିକ କରୁନୁ ନାଗୁଣୀ। ମୁଁ ତୋର ସତ ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ।
ରାଜ, ରାଜ, ମତେ କ୍ଷମା କରିଦେବ। ମୁଁ ତମକୁ ହଠାତ୍ ବେହୋସ କରିଦେଲି, କିନ୍ତୁ ତମକୁ ବେହୋସ କରିବା ବ୍ୟତୀତ ମୋ ପାଖରେ ଅନ୍ୟ କୌଣସି ରାସ୍ତା ନଥିଲା। କିନ୍ତୁ ଯଦି ମୁଁ ତମକୁ ବେହୋସ ନ କରିଥାନ୍ତି, ତାହେଲେ ମୁଁ ମୋ ଅସଲ ରୂପକୁ ଆସି ତମକୁ ମୋହିନୀ କବଳରୁ ବଞ୍ଚେଇ ପାରିନଥାନ୍ତି ରାଜ। ତମକୁ ରକ୍ଷା କରିବା ମୋର ଧର୍ମ। ଯଦି ତମର କିଛି ହେଇଯାଇଥାନ୍ତା, ତାହେଲେ ମୁଁ ନିଜକୁ କେବେ କ୍ଷମା କରିପାରିନଥାନ୍ତି। ତମ ହାତରୁ ସେ ଦୌଡ଼ି କୁଆଡ଼େ ଗଲା? ହର ହର ମହାଦେବ। ଏବେ ତମେ ପୁରା ସୁରକ୍ଷିତ।
ମଣିଷଙ୍କ ବଳିଠାରୁ ବେଶୀ ମା ଚାମୁଣ୍ଡାଙ୍କୁ ସାପଙ୍କ ବଳି ପସନ୍ଦ।
ପିଇସି ନାନୀ ମତେ ବଳି ଦବା ପାଇଁ ଚାହୁଁଥିଲେ, ତାପରେ ମୁଁ ବେହୋସ ହେଇଗଲି। କିନ୍ତୁ ଏବେ ପିଇସି ନାନୀ କୋଉଠି? ଆଉ ମତେ ତାଙ୍କ ପ୍ରହାରରୁ ବଞ୍ଚେଇଲା କିଏ? ଆଉ ପିଇସି ନାନୀ ମୁଁ ବଳି ଦେବାକୁ କାହିଁକି ଚାହୁଁଥିଲେ? ବଡ଼ ବାବୁ ମତେ ପିଇସି ନାନୀଙ୍କ ସହିତ ଯିବା ପାଇଁ ମନା କରିଥିଲେ। ଆଉ ଯଦି ମୁଁ ତାଙ୍କୁ କହିଲି ଯେ ମୁଁ ପିଇସି ନାନୀ ସହିତ ଆସିଥିଲି ବୋଲି, ତାହେଲେ ସେ ରାଗିଯିବେ। କିନ୍ତୁ ତାଙ୍କୁ କହିବା ତ ନିହାତି ଜରୁରୀ। ଆଚ୍ଛା, ପିଇସି ନାନୀ ଚାହୁଁଛନ୍ତି କ'ଣ?
ଧନ୍ୟବାଦ ମହାଦେବ, ମୋ ରାଜଙ୍କର ରକ୍ଷା କରିଥିବା ହେତୁ।
ଏ ମୋହିନୀ ପାଇଁ ମୁଁ ମୋର ବହୁତ ସମୟ ନଷ୍ଟ କରିସାରିଛି। ସେ ନାଗୁଣୀ ବିଷୟରେ ମୋତେ ଏବେ ଯାଏ କିଛି ବି ଜଣାପଡ଼ିନି। ଏବେ ଆଗକୁ ପ୍ଲାନିଂ ମୋତେ ଟିକେ ଭାବି ଚିନ୍ତିକି କରିବାକୁ ପଡ଼ିବ।
ଆନନ୍ଦ, ମୋହିନୀ ଦିଦି କୋଉଠି ଅଛନ୍ତି ତମେ ଜାଣିଛ କି? ତାଙ୍କ ଫୋନ ଲାଗୁନି, ସକାଳୁ କୁଆଡେ ଚାଲି ଯାଇଛନ୍ତି ସେ।
ଆନନ୍ଦ, ନୀଲମ କିଛି ପଚାରୁଛି ତତେ।
ସେ ସାଧନା କରିବା ପାଇଁ ଯାଇଛନ୍ତି, ମୋତେ କହିକି ଯାଇଛନ୍ତି କିଛି ସମୟ ଭିତରେ ଆସିଯିବେ।
ଆରେ, ଏଇ ଆଘାତ କେମିତି ଲାଗିଲା ତମକୁ?
ଟିକେ ବାଜି ଯାଇଛି, ଛୋଟ କଥାକୁ ବଡ଼ କରନି।
ଆରେ, କେତେ ଜୋରେ ବାଜିଛି ନା?
ଆରେ, କିଛି ହେଇନି।
ଆଚ୍ଛା ଚାଲ, ମୁଁ ତମକୁ ଔଷଧ ଲଗେଇ ଦଉଛି।
ମୁଁ କହିଲି ନା ଠିକ ଅଛି।
ଭାଇନା, ଭାଇନା, ଦିଦି, ଏ ଦିଦି ଲୋ, ମୋହିନୀ ଦିଦି ତା ନିଜ ରୁମରେ ମୁଣ୍ଡ ପିଟି ପିଟି ଜୋରେ ଜୋରରେ କବାଟ ବାଡେଇ ବାଡେଇକିରି କାନ୍ଦୁଛି। ଆଉ ଦିଦି ତା ରୁମରେ ନୁହଁ, ଜିନିଷ ପତ୍ର ସବୁ ଯେମିତି ଫୋପଡ଼ା ଫୋପଡ଼ିର ଶବ୍ଦ ହଉଛି ଭାରି ଜୋରେ।
ଦିଦି ନିଜ ରୁମ୍ରେ?
ଭାଇନା ଏବେ କହୁଥିଲେ କି ଦିଦି ସାଧନା ପାଇଁ ଯାଇଛନ୍ତି, ଆଉ ଇଏ କହୁଛନ୍ତି କି ସେ କାନ୍ଦୁଛନ୍ତି। ଦିଦିଟା ମୋହିନୀ ଦିଦି ମାନେ ଟୁ ଟୁ ଟ୍ରବଲ୍ସ।
ହଁ ଆନନ୍ଦ, ତମ ହିସାବରେ ଯଦି ଦିଦି ବାହାରକୁ ଯାଇଛନ୍ତି, ତାହେଲେ ରୁମରୁ କାହାର ସ୍ୱର ଶୁଭୁଛି?
ତାକୁ ତ ମୁଁ କାରଖାନାରେ ବନ୍ଦ କରିଦେଇଥିଲି, ତାହେଲେ ଏବେ ଇଏ ପୁଣି କୋଉ ନୂଆ ନାଟକ?
ଦିଦି, ଚାଲ ଚାଲ ଯିବା ଚାଲ।
ସ୍ୱର ତ ମୋହିନୀର ହିଁ, କିନ୍ତୁ କେମିତି?
ବଞ୍ଚାଅ ବଞ୍ଚାଅ, ବଞ୍ଚାଅ।
ହେ ଭଗବାନ, ଦିଦି କେମିତି ଜୋରେ ଜୋରେ କାନ୍ଦୁଛନ୍ତି, କେଜାଣି ତାଙ୍କର କଣ ହଉଛି। ଆନନ୍ଦ, ତାଙ୍କୁ କୁହ ନା କବାଟ ଖୋଲିବେ।
ମୋହିନୀ, କବାଟ ଖୋଲ। ତୁ କାନ୍ଦୁଛୁ କଣ ପାଇଁ ମୋହିନୀ?
ମତେ ତ ଲାଗୁଛି ମୋହିନୀ ଦିଦି ନା ବହୁତ ବଡ ଅସୁବିଧାରେ ଅଛନ୍ତି। ଟେନସନରେ ନା ମୋ ମୁଣ୍ଡ ଖରାପ ହେଇଯାଉଛି।
ଏଇଟା ମୋହିନୀର ଚାଲ ତ ନୁହେଁ, ନିଜକୁ ମୋ ବନ୍ଦୀରୁ ଛଡ଼ାଇବା ପାଇଁ?
ଭାଇନା, ତେମେ ପଛକୁ ଆସିଲା ଗୋଟେ ଧକ୍କାରେ ସେ କବାଟ ଭାଙ୍ଗିଦେବି ମୁଁ ଅବିକା।
ନାଇଁ, ତରବରରେ କିଛି ଏମିତି କରନି।
ହେଲେ ଆନନ୍ଦ, ଏମିତି ଆମେ ମୋହିନୀକୁ ଏକୁଟିଆ କେମିତି ଛାଡ଼ିପାରିବା?
ମା, ଏଇଟା ହେଇପାରେ ସେ ନାଗୁଣୀର କୌଣସି ଉପାୟ ଆମକୁ ଫସେଇବା ପାଇଁ। ଆମେ ରୋହିତକୁ ଆଗରୁ ହିଁ ହରାଇ ସାରିଛୁ, ଆଉ ଏବେ ମୁଁ ଆଉ କାହାକୁ ହରାଇବାକୁ ଚାହୁଁନି। ମୁଁ ଭିତରେ ଯାଇ ଦେଖୁଛି କ'ଣ ହଉଛି। ମୁଁ ଜାଣିଛି କି ମୋହିନୀ ଭିତରେ ତୁ ନିଜର କୌଣସି ଯାଦୁ ମନ୍ତ୍ରରେ ବସିଛୁ, କିନ୍ତୁ ଏ କଥା ମୁଁ ସମସ୍ତଙ୍କୁ କହିପାରିବିନି। ତୋ ପାଇଁ ତ ମୁଁ ଏକା ହିଁ ଯଥେଷ୍ଟ।
ହେ ଭଗବାନ, ଏ ଜିନିଷ ଗୁଡ଼ା ଏଠି ଏମିତି ବିଛେଇ ହେଇ ପଡ଼ିଛି କାହିଁକି? ଦିଦି କୋଉଠି?
ତମମାନେ ଏଇଠି ରୁହ, ମୁଁ ଆସୁଛି।
ଏବେ ପୁଣି ଏଇଟା ମୋହିନୀର କୋଉ ନୂଆ ଷଡ଼ଯନ୍ତ୍ର? ଏବେ କାହାକୁ ବୁଲଉଛି ଏ ସ୍ତ୍ରୀ ଲୋକ? ଏସବୁ ନନ୍ଦିନୀର ଚାଲ? ମୁଁ ତ କିଛି ବୁଝିପାରୁନି ଏସବୁ କଣ ଚାଲିଛି।
ଦିଦି, କୋଉଠି ଲୁଚୁଛୁ? ହଁ, ତୋରେ ବାଜେ କାମ ଜମାରୁ ମୋ ଆଗରେ ଚାଲିବନି। କାରଖାନାରୁ ତ ତୁ ପଳେଇ ଗଲୁ, କିନ୍ତୁ ଏବେ ଦେଖିବି ତୁ କେମିତି ଏ ଜାଗାରେ ବଞ୍ଚିକି ଯିବୁ। ବାହାରକୁ ଆସ। ଦେଖୁଛି କେମିତି ବାହାରକୁ ଆସିବୁନି। ତୋ ଘରେ ଇଚ୍ଛାଧାରୀ ନାଗ ନାଗୁଣୀ ଅଛନ୍ତି। ଲାଗୁଛି ମଝିରେ ଆଉ କିଛି ଲେଖା ଥିଲା ବୋଧେ, କାହାର ନା ଲାଗୁଛି କେହି ତାକୁ ଲିଭେଇ ଦେଇଛି। ଜାଣିବାକୁ ପଡ଼ିବ। ମୋ ଘରେ ଇଚ୍ଛାଧାରୀ ନାଗ ନାଗୁଣୀ।
ଦିଦି, you don't mind, ତମକୁ ନା ଘରେ ନା କିଛି ପୂଜା ପାଠ କରିବା ଦରକାର। ସବୁଦିନ ନା କିଛି ନା କିଛି ହଉଛି ଏଇ ଘରେ।
ବଡ଼ ବାବୁ, ବଡ଼ ବାବୁ, କୋଉଠି ଆପଣ?
ମତେ ନ ପଚାରିକି କେହି ଭିତରକୁ ଯିବନି।
କଣ ବଳି? ମୋହିନୀ ରାଜର ବଳି ଦେବା ପାଇଁ ଚାହୁଁଛି, କିନ୍ତୁ କାହିଁକି?
ତାହା ତ ମୁଁ ଜାଣିନି ପ୍ରିୟା, କିନ୍ତୁ ଯେତେବେଳେ ରାଜ ସେ ଲାଲ ଘାଟିରେ ପାଦ ରଖିଲେ, ସେ ନିଜର ସର୍ପ ରୂପରେ ଆସିଗଲେ ଆଉ ମୋହିନୀ ପିସି ତାଙ୍କୁ ତାଙ୍କ ସର୍ପ ରୂପରେ ଦେଖିଦେଲେ। ଆଉ ମୋହିନୀ ପିସିଙ୍କୁ ଜଣା ପଡ଼ିଗଲା ଯେ ସେ ଜଣେ ଇଚ୍ଛାଧାରୀ ନାଗ।
କିନ୍ତୁ ତମେ ତ ତା ଉପରେ ଗୁରୁଦେବ ଦେଇଥିବା ସୂତା ବାନ୍ଧିଥିଲ ନା, ତାହେଲେ କେମିତି?
ପ୍ରିୟା, ସେ ସୂତା ଖୋଲିକି ତଳେ ପଡ଼ିଯାଇଥିଲା। ସେ ତ ଠିକ୍ ସମୟରେ ମୁଁ ସେଠି ପହଞ୍ଚି ଯାଇଥିଲି ଆଉ ମୁଁ ରାଜକୁ ବେହୋସ କରିଦେଲି। କିନ୍ତୁ ତଥାପି ସେ ମୋହିନୀ ପିସି ମତେ ଆଉ ରାଜକୁ ଦୁହିଁଙ୍କୁ ମାରିଦେବାକୁ ଚାହୁଁଥିଲେ। ମୋ ପାଖରେ କେବଳ ଗୋଟିଏ ରାସ୍ତା ଥିଲା, ମୁଁ ସେ ପିସି ନାନୀଙ୍କୁ ମାରିଦେଲି।
ମାନେ ସେ ଲାଲ ଧୂଆଁ ସିଏ ହିଁ ପଠେଇଥିଲା?
ଲାଲ ଧୂଆଁ?
ତମେ ତ ସେ ମୋହିନୀକୁ ମାରି ଦେଇଥିଲ, କିନ୍ତୁ ସେଇ ଦୁଷ୍ଟ ମହିଳା ତମର ଆଉ ରାଜର ସତ ଆନନ୍ଦ ଠାକୁର ଆଗରେ ଖୋଲିବାର ପୁରା ବ୍ୟବସ୍ଥା କରିସାରିଥିଲା।
ଏଟା ତ କଣ କହୁଛୁ? ମୁଁ କିଛି ବି ବୁଝିପାରୁନି।
ଏଇ ଘର ଆଖପାଖରେ ଏଇ ଲାଲ ଧୂଆଁ କେମିତି? ଆଉ ଏ ଧୂଆଁ ତ ସିଧା ମୋହିନୀର ରୁମ୍ ଆଡ଼କୁ ଯାଉଛି। ମତେ ଯାଇକି ଦେଖିବାକୁ ପଡ଼ିବ। ତୋ ଘରେ ରାଜ ଆଉ ନନ୍ଦିନୀ ଇଚ୍ଛାଧାରୀ ନାଗ ଆଉ ନାଗୁଣୀ? ୟା ପୂର୍ବରୁ ୟାକୁ ଆଉ କିଏ ଦେଖୁ, ମତେ ଏଇଟା ଲିଭେଇବାକୁ ପଡ଼ିବ। ଇଏ କ'ଣ? ୟା ଉପରେ ତ ଯାଦୁର କବଚ ଅଛି, ତାକୁ ତ ମୁଁ ଛୁଇଁ ବି ପାରିବିନି। ତାକୁ ଲିଭେଇବି କେମିତି?
आंखों में सपना, सपनों में नैना, नैना में दिल आ गया।
ଇଏ ତ ମାମୁଙ୍କର ସ୍ୱର ଲାଗୁଛି, ସେ ଏଇଠିକି ଆସୁଛନ୍ତି। ୟା ପୂର୍ବରୁ କି ମାମୁଙ୍କ ନଜର ୟା ଉପରେ ପଡୁ, ମତେ ତାଙ୍କ ଧ୍ୟାନ ହଟେଇବାକୁ ପଡ଼ିବ। ନାଇଁ, ବଞ୍ଚାଅ ମତେ, ବଞ୍ଚାଅ, ବଞ୍ଚାଅ!
ଏ ଭାଇନା!
କିନ୍ତୁ ଶିବାନୀ, ମତେ ତ ଡର ଏଇ କଥାର କି ମୁଁ କେବଳ ଦର୍ପଣରୁ ତମର ଆଉ ରାଜର ନାଁ ଲିଭେଇ ପାରିଲି, ଆଉ ବାକିର ସନ୍ଦେଶ ନୁହେଁ। ଆଉ ଯଦି ଆନନ୍ଦ ଠାକୁର ସେସବୁ ପଢ଼ି ନବ, ତାହେଲେ କେଜାଣି ସେ କ'ଣ କରିବ। ଶିବାନୀ, ମତେ କ୍ଷମା କରିଦବ।
ରିୟା, ନାଇଁ, ଇଏ ତୁ କିଭଳି କଥା କହୁଛୁ? ତୁ ମୋ ଜୀବନର ସବୁଠାରୁ ଭଲ କାମ କରିଦେଇଛୁ। ତୁ ମୋ ରାଜଙ୍କର ନାଁ ଲିଭେଇ ଦେଇଛୁ, ତାଙ୍କୁ ସୁରକ୍ଷିତ କରିଦେଇଛୁ। ଏବେ ମୋ ରାଜ ପୁରା ସୁରକ୍ଷିତ। ଆଉ ରହିଲା ମୋ କଥା, ଏବେ ତ ମୁଁ ହସି ହସି କୌଣସି ବି ବିପଦକୁ ସାମ୍ନା କରିପାରିବି।
ରାଜ, ରାଜ, ଏତେ ଟେନସନ କ'ଣ ପାଇଁ? କ'ଣ ହେଇଛି?
ବାବୁ, ଆପଣ ରାଗିବେନି। ମୋହିନୀ ପିସି ନାନୀ ମତେ ପୂଜା କରିବା ପାଇଁ ଲାଲ ଘାଟିକି ନେଇକି ଯାଇଥିଲେ। ଆଉ ଯେତେବେଳେ ମୁଁ ସେଠି ପହଞ୍ଚିଲି, ଜାଣିଲି ଯେ ସେ ମତେ ବଳି ଦେବା ପାଇଁ ଚାହୁଁଛନ୍ତି। ଆଉ ଯେତେବେଳେ ଯାଏ ମୁଁ ତାଙ୍କୁ ନିଜଠୁ ବଞ୍ଚାଇବା ପାଇଁ ଚେଷ୍ଟା କଲି, ତାପରେ ମୁଁ ବେହୋସ ହେଇଗଲି। ଆଉ ଯେତେବେଳେ ମୋର ହୋସ୍ ଆସିଲା, ମୁଁ ଦେଖିଲି କି ମୋହିନୀ ପିସି ନାନୀ ସେଠି ନଥିଲେ। ମୁଁ ତାଙ୍କୁ ଖୋଜିବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସେ ତ ସେଠି ନଥିଲେ।
କ'ଣ?
ବଳି? ବାବା, ତୁ ଠିକ ଅଛୁ ତ? ହଁ।
ଏବେ ମୋହିନୀ ଦିଦି ଏସବୁ ବି କରନ୍ତି?
ସେଇ ମୋହିନୀର ଏତେ ସାହସ ଯେ ସେ ମୋ ରାଜକୁ ମାରିବା ପାଇଁ ଚେଷ୍ଟା କରିଛି। ମୁଁ ତାକୁ କେବେ ଛାଡ଼ିବିନି।
ଏ ମୋହିନୀ ରାଜର ବଳି କାହିଁକି ଦେବା ପାଇଁ ଚାହୁଁଛି? ଚାଲିଛି କ'ଣ ତା ମୁଣ୍ଡରେ? ଆଉ ସେ ଏବେ କୋଉଠି ଅଛି? ମୁଁ ତତେ ମନା କରିଥିଲି ନା ମତେ ନ କହିକି ତୁ କୁଆଡ଼େ ଯିବୁନି ବୋଲି। ତାହେଲେ ଏମିତି କ'ଣ ଅସୁବିଧା ହେଇଗଲା ଯେ ତତେ ଯିବାକୁ ପଡ଼ିଲା ଦିଦିଙ୍କ ସହିତ?
ବାବୁ, ଆପଣ କାହିଁକି ରାଗୁଛନ୍ତି ୟା ଉପରେ? ଇଏ ତ ବିଚାରା ନିଜ ମୃତ୍ୟୁ ମୁହଁରୁ ବଞ୍ଚିକି ଆସିଛି। ମୋହିନୀ ଦିଦି ହିଁ ଆପଣଙ୍କ ପରିବାରର ରାଣ ଦେଇଥିବେ, ଆଉ ସବୁଥର ଭଳି ମୋ ରାଜ ମାନି ଯାଇଥିବ। ଏଥିରେ ୟାର କଣ ଭୁଲ ଅଛି ବାବୁ, ଆପଣ ହିଁ କୁହନ୍ତୁ।
ଏ ମୋହିନୀର ନାଟକ ମୋତେ ଶେଷ କରିବାକୁ ପଡ଼ିବ, କିନ୍ତୁ ତା ଆଗରୁ ମୋତେ ଜାଣିବାର ଅଛି ଯେ ସେ କାରଖାନାରୁ ବାହାରିଗଲା କେମିତି ଆଉ ଲାଲଘାଟରୁ ସେ କୁଆଡ଼େ ଗଲା।